ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ sonali.comକୁ। ଆଜି ଆମେ କରମଙ୍ଗା ଚଟଣି ବନେଇବା। କରମଙ୍ଗାର ଆପଣ ଆଚାର ଖାଇଥିବେ। ଆମେ କରମଙ୍ଗାକୁ ପୋଡ଼ିକି ଆଜି ଚଟଣି ବନେଇବା। ଚାଲନ୍ତୁ, କରମଙ୍ଗା ଚଟଣି ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଆଉ ପ୍ରସ୍ତୁତ କରିବା। ମୁଁ ଚାରୋଟି କରମଙ୍ଗା ନେଇଛି, ଧୋଇକି ତାକୁ କାଟିକି ରଖିଦେଇଛି। ଚିନି ଗୋଟେ ଚାମଚ ରଖିଛି, ଲୁଣ ହାଫ୍ ଚାମଚ ରଖିଛି, ଚାରୋଟି କଞ୍ଚା ଲଙ୍କା ରଖିଛି, ପାଞ୍ଚଟି ରସୁଣ ପାଖୁଡ଼ା ରଖିଛି, ଗୋଟେ ଛୋଟ ଟମାଟୋ ରଖିଛି, ଗୋଟେ ପିଆଜକୁ କାଟି ରଖିଛି, ଦୁଇଟି ଶୁଖିଲା ଲଙ୍କା ରଖିଛି, ଗୋଟିଏ ଭେରସୁଙ୍ଗା ପତ୍ରକୁ ରଖିଛି, ପଞ୍ଚଫୁଟଣ ରଖିଛି, ଶୁଖିଲା ଲଙ୍କା ରଖିଛି ଓ ପାଣି ରଖିଛି। କାହିଁକିନା ଆମେ କରମଙ୍ଗାକୁ ପୋଡ଼ି ସାରିଲା ପରେ ତାକୁ ଧୋଇବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଆମେ କରମଙ୍ଗାକୁ ପୋଡ଼ିଦେବା। କରମଙ୍ଗାକୁ ଆମେ ଟିକେ ଭଲକି ପୋଡ଼ିଦେବା। ଭଲସେ ଲେଉଟେଇ ପାଲଟେଇକି ପୋଡ଼ିବା। ଦେଖନ୍ତୁ, ଗୋଟେ କରମଙ୍ଗା ସମ୍ପୂର୍ଣ୍ଣ ପୋଡ଼ି ଆସିଲାଣି, ଆଉ ଗୋଟେ ଅଧା ହେଇ ଆସିଛି। ଏବେ ଆମେ କରମଙ୍ଗାକୁ ବାହାର କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। କରମଙ୍ଗା ହେଇଯାଇଛି ଆମର। ଏବେ କରମଙ୍ଗା ସବୁକୁ ଆମେ ଧୋଇଦେବା। କଳା କଳାକୁ ନହେଲେ ସେଗୁଡ଼ା କଳା କଳା ହେଇକି ଚଟଣି କଳା ଦେଖାଯିବ। ଏମିତି ଆପଣ ଟିକେ ନଖରେ ରାମ୍ପି ଦେବେ। ଇଏ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ କେତେ କଳା କଳା ବାହାରୁଛି, ତା ଚୋପା ସବୁ ପଡ଼ିଯାଇଛି। ଏବେ ଆମେ କଡ଼େଇ ବସେଇକି ପିଆଜ ପକାଇଦେବା।
ପିଆଜକୁ ଟିକେ ଆମେ ହାଲକା ଭାଜିଦେବା। ତେଲ ଆମର ତାତି ଯାଇଛି। ଏବେ ରସୁଣକୁ ପକାଇଦେବା, ଲଙ୍କା ପକାଇଦେବା, ସବୁ ପକାଇଦେବା। ହାଲକା ଟିକେ ଲୁଣ ପକାଇଦେବା, ଯାହାଫଳରେ କି ଶୀଘ୍ର ତାତିଯିବ, ପିଆଜ ଲାଲ ହେଇଯିବ। ଏବେ ଆମର ପିଆଜ ହେଇଆସିଲାଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଓହ୍ଲେଇଦେବା। ଏବେ ଆମେ କରମଙ୍ଗାକୁ ଆଡ଼୍ କରିଦେବା। ଲୁଣକୁ ଆଡ଼୍ କରିଦେଇଛି, ଚିନିକୁ ଆଡ଼୍ କରିଦେଇଛି। କ୍ଷମା କରିବେ, ମୁଁ ଭୁଲି ଯାଇଛି, ଏଥିରେ କଞ୍ଚା ଜିରା ହାଫ୍ ଚାମଚ ଆଡ଼୍ କରିବାର ଅଛି। ଏବେ ଆମେ ପେଶିଦେବା ତାକୁ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡରରେ ତାକୁ ପେଶି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଏଥିରେ ଆମେ ଟିକେ ଛୁଙ୍କ ଦେଇଦେବା। ଟିକେ ହାଲକା ତେଲ ଦେଇଦେବି। ତେଲ ବି ଆମର ଗରମ ହେଇଯାଇଛି। ଆମେ ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା। ଭୃସଙ୍ଗ ପତ୍ର ଆଡ଼୍ କରିବା। ଛୁଙ୍କ ବି ଆମର ପ୍ରସ୍ତୁତ ହେଇଯାଇଛି। ବନ୍ଦ କରିଦେବା ଗ୍ୟାସକୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କରମଙ୍ଗା ଚଟଣି। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।